ଥମିବାର ନାଁ ଧରୁନି ହଳଦିଆ କଲେଜ ବିବାଦ। ବିବାଦୀୟ ଅଧ୍ୟାପକଙ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିରୋଧାଭାସ। ଜିଲ୍ଲାପାଳଙ୍କୁ ଭେଟି ଜନଶୁଣାଣି ଶିବିରରେ କରିଛନ୍ତି ଅଭିଯୋଗ। ସାଙ୍ଗରେ ଗୁଣ୍ଡାଙ୍କୁ ଧରି ଅଧ୍ୟାପକ କଲେଜରେ ଚଳାଇଛନ୍ତି ଗୁଣ୍ଡାରାଜ। ବିବାଦରେ ଛନ୍ଦି ହୋଇଥିବା ଅଧ୍ୟାପକଙ୍କୁ ପ୍ରିନ୍ସିପାଲ ଦାୟିତ୍ୱରେ ରଖିଲା କିଏ? ଖୋର୍ଦ୍ଧା ଉପକଣ୍ଠ ହଳଦିଆ ମହାବିଦ୍ୟାଳୟ ଛାତ୍ର ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିବାଦୀୟ ଅଧ୍ୟାପକ ବିଜୟ ଭଞ୍ଜଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ବିନା ପରିଚାଳନା କମିଟିର ଅନୁମୋଦନରେ ବିଜୟ ପ୍ରିନ୍ସିପାଲ ସିଟ୍ରେ ବସି ଆରମ୍ଭ କରିଦେଇଛନ୍ତି ତାଙ୍କ ଦୌରାତ୍ମ୍ୟ। ତେବେ ଶିକ୍ଷା ବିଭାଗ ସଚିବଙ୍କୁ ଅଧ୍ୟାପକ ବିଜୟ ଭଞ୍ଜଦେଓଙ୍କ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କିତ ପତ୍ର ଥାନା ଶିଳ୍ପାଞ୍ଚଳ ଅଧିକାରୀଙ୍କ ଦ୍ୱାରା ପ୍ରେରଣ କରିବା ପରେ ମଧ୍ୟ କିପରି ବିବାଦୀୟ ଅଧ୍ୟାପକଙ୍କୁ ପୁନଃ ଦାୟିତ୍ୱ ଗ୍ରହଣ ପାଇଁ କିଏ ଦେଇଛି ଅନୁମତି, ତାହାକୁ ନେଇ କଲେଜ ଛାତ୍ରଛାତ୍ରୀ ଉଠାଇଛନ୍ତି ପ୍ରଶ୍ନ।
ମୋ ନାଁ ହେଉଛି ଦୁର୍ଗାଶଙ୍କର ଭଞ୍ଜଦେଓ। ଆଜି ହଳଦିଆ କଲେଜର ଆଲୁମିନି କମିଟିର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ଯେଉଁମାନେ ସବୁ ପିଲାଙ୍କୁ ସବୁ ନେଇକି ଆସିଛନ୍ତି, ତାଙ୍କ କଲେଜର ଯେଉଁ ଆମର 3 ତାରିଖରୁ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ପ୍ରିନ୍ସିପାଲଙ୍କୁ ଆଟାକ୍ ହେଇଥିଲା, ତା ଉପରେ ସିଏ ତାଙ୍କର ଯେଉଁମାନେ ଆକ୍ୟୁଜ୍ ସେମାନେ ବେଲ୍ରେ ଆସି, ଆଜ୍ ଏ ରୁଲ୍ ହେଉଛି ଆମର ପ୍ରିନ୍ସିପାଲ ଯେତେବେଳେ ବଦଳି ହେଉଛନ୍ତି ତ ଭାଇସ୍ ପ୍ରିନ୍ସିପାଲ ଆମର ଚାର୍ଜ ନେବା କଥା। କିନ୍ତୁ ସିଏ ବର୍ତ୍ତମାନ ଆକ୍ୟୁଜ୍ ଯିଏ ବିଜୟ କୁମାର ଭଞ୍ଜଦେଓ, ସିଏ ବର୍ତ୍ତମାନ ଚାର୍ଜ ନେଇଛନ୍ତି, ଆଇସି ଚାର୍ଜ। କେମିତି କି ସେଇଟା ହେଲା, ଆମେ ସେଥିପାଇଁ ଆମେ ତାଙ୍କୁ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଦେବାକୁ ଆସିଥିଲୁ ଦାବିପତ୍ର। ସବୁ ପିଲାଙ୍କୁ ନେଇକି ଦାବିପତ୍ର ଦେବୁ। ପ୍ରତିଶ୍ରୁତି ଦେଲେନି। ସେ କହିଲେ ଆମେ ଏଇଟା କିଛି କରିପାରିବୁନି, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ଆମେ ତ କିଛି କରିପାରିବୁନି। ତା ଚେଞ୍ଜ କିଏ କ'ଣ ଚାର୍ଜ ଦେଇଛନ୍ତି, କାହାକୁ ଦେଇଛନ୍ତି, ଆମେ କିଛି ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯାହା ଅଛି ସେଇ ଅନୁସାରେ ଆମେ ବର୍ତ୍ତମାନ ପଠାଉଛୁ ଆମର ଏଠିକି ଉପର ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇବୁ। ଗଭର୍ଣ୍ଣମେଣ୍ଟ ଯାହା କରିବ ତା ଉପରେ ଆମେ ଡିସିସନ୍ ନେବୁ। ଆମେ ସେଇଥିପାଇଁ ଆମେ ଆଜି ହିଁ ତାକୁ ପଠେଇଦେବୁ। କିନ୍ତୁ ଆମେ ଯେଉଁ ଦାବି ନେଇକି ଆସିଛୁ, ଆମର କିଛି ଯଦି ନ ହୁଏ ଆମେ ଭବିଷ୍ୟତରେ ଆଉ କିଛି ଅପେକ୍ଷା କରିବୁ। ଯଦି ନହେଲା ଆମେ ସିଏମ୍କୁ ଦେଖା କରିବୁ, ଉଚ୍ଚଶିକ୍ଷା ବିଭାଗକୁ ଦେଖା କରିବୁ, ସିଏମ୍କୁ। ଯଦି କିଛି ଆମେ ଫଳ ନ ପାଇଲା, ଆମର ଟୋଟାଲ୍ ଉତ୍ତର ଖୋର୍ଦ୍ଧା ଏବଂ ଯେତେ ପଞ୍ଚାୟତର ପିଲା ଏଠି ପାଠ ପଢ଼ୁଛନ୍ତି, ସବୁ ପଞ୍ଚାୟତର ଲୋକ ମିଶିକି ଆମେ ଆମର ପୁରା ଶାନ୍ତି ଶୃଙ୍ଖଳା ସହିତ ଆମେ ଆମର ଧାରଣାରେ ବସିବୁ, କଲେଜ ଇଏ କରିବୁ।
ସତ୍ୟପ୍ରସାଦ ବାରିକ, ହଳଦିଆ କଲେଜ +3ରେ ପଢ଼ୁଛି। ଆମେ ଯେଉଁ କଲେଜର ଶୈକ୍ଷିକ ବାତାବରଣ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ମାନେ ପଦକ୍ଷେପ ନେଉଛୁ, ସେଥିପାଇଁ ସେ ଆମ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ରକାରୀ କାର୍ଯ୍ୟ ଗୁଡ଼ା କରୁଛନ୍ତି ଓ ପିଲାମାନଙ୍କୁ ଆମ ନାଁରେ ଉସ୍କଉଛନ୍ତି ଆଉ ପିଲାମାନଙ୍କୁ ସିଗ୍ନେଚର୍ ନେଇ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲଗାଇବାକୁ ଚାହୁଁଛନ୍ତି। ସେଥିପାଇଁ ଆମର କିଛି ଅସୁବିଧା ହେଲେ ଏଥିପାଇଁ ଦାୟୀ ହେବ କିଏ? ଆମେ ସେଇଆ ଆମ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ। ଆମେ ଆମ ଦାବିପତ୍ର ଦେବାକୁ ଯାଇଥିଲୁ, ଯେଉଁ ପ୍ରିନ୍ସିପାଲ ଯିଏ ଚାର୍ଜରେ ଏବେ ଅଛନ୍ତି ବିଜୟ କୁମାର ଭଞ୍ଜ, ତାଙ୍କୁ ନେଇ ଆମେ କଲେଜ ଛାତ୍ରଛାତ୍ରୀ ଅସୁରକ୍ଷିତ ଓ ସେ ଅସାମାଜିକ ବ୍ୟକ୍ତି ଅଟନ୍ତି।
ତୁରନ୍ତ ବିବାଦୀୟ ଅଧ୍ୟାପକଙ୍କୁ କଲେଜରୁ ହଟାଇବା ସାଙ୍ଗକୁ ନୂତନ ଅଧ୍ୟକ୍ଷ ନିଯୁକ୍ତି କରିବା ସହ କଲେଜରେ ପାଠପଢ଼ା ସ୍ୱାଭାବିକ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଛାତ୍ରଛାତ୍ରୀ। ନଚେତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ହଳଦିଆ କଲେଜରେ ଉପୁଜିଥିବା ବିବାଦର ସମାଧାନ କେବେ ହେଉଛି ତାହା ବର୍ତ୍ତମାନ ଅପେକ୍ଷା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।